ଭାରତକୁ ଜିତାଇଲା କିଏ, ସିରାଜ ନା କ୍ରିଷ୍ଟିଆନୋ ରୋନାଲ୍ଡୋ? ଆପଣଙ୍କ ମନରେ ବି ଏ ପ୍ରଶ୍ନ ଆସୁଥିବ, ଓଭାଲ ଟେଷ୍ଟରେ ଭାରତ ଜିତିବା ପଛର ଅସଲ ହିରୋ କିଏ? ସମସ୍ତେ କହୁଛନ୍ତି ମହମ୍ମଦ ସିରାଜଙ୍କ ସେହି ଘାତକ ସ୍ପେଲ୍ ପାଇଁ ଭାରତ ମ୍ୟାଚ୍ ଜିତିଲା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଓଭାଲ ବିଜୟର ନାୟକ ସିରାଜ ନୁହନ୍ତି, ବରଂ ପର୍ତ୍ତୁଗାଲର ଷ୍ଟାର ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ। ଏକଥା ଆମେ କହୁନୁ, ଖୋଦ୍ ସିରାଜ ନିଜ ମୁହଁରେ ବି ସ୍ୱୀକାର କରିଛନ୍ତି। ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟ ଜିତିବା ପରେ ସିରାଜ କହିଛନ୍ତି, ପଞ୍ଚମ ଦିନ ସକାଳ 6ଟାରେ ଯେତେବେଳେ ଉଠିଲି, ଗୁଗୁଲରେ ପ୍ରଥମେ ବିଲିଭ୍ ବା ବିଶ୍ୱାସ ଥିବା ଇମୋଜି ଖୋଜିଲି। ସେ ଇମୋଜିକୁ ମୁଁ ମୋ ମୋବାଇଲର ୱାଲପେପରରେ ସେଭ୍ କଲି ଆଉ ମନସ୍ଥ କଲି, ଆଜି ମୋର ଜନ୍ମଦିନ, ଦେଶ ପାଇଁ ନିଶ୍ଚିତ ସଫଳତା ଆଣିବି। ସିରାଜଙ୍କ ସେହି ବିଶ୍ୱାସ ମଇଦାନରେ ଦେଖିବାକୁ ମିଳିଥିଲା। ଫଳସ୍ୱରୂପ ଭାରତ ମ୍ୟାଚ୍କୁ ମାତ୍ର 6 ରନ୍ରେ ଜିତି ନେଇଥିଲା। ଯଦି ସିରାଜଙ୍କ ବିଶ୍ୱାସ ପାଇଁ ଭାରତ ଜିତିଲା, ତାହେଲେ ରୋନାଲ୍ଡୋଙ୍କ ଭୂମିକା କ'ଣ? ପ୍ରକୃତରେ ଯେଉଁ ବିଲିଭ୍ ବା ବିଶ୍ୱାସ ଇମୋଜି କଥା ସିରାଜ କହୁଛନ୍ତି, ସେଥିରେ ରୋନାଲ୍ଡୋଙ୍କ ଫଟୋଚିତ୍ର ରହିଛି। ଅର୍ଥାତ୍ ପର୍ତ୍ତୁଗାଲର ଫୁଟବଲର ରୋନାଲ୍ଡୋଙ୍କ ବହୁତ ବଡ଼ ପ୍ରଶଂସକ ହେଉଛନ୍ତି ସିରାଜ। ସେଇଥିପାଇଁ ତ ୱିକେଟ୍ ନେଲାବେଳେ ସିରାଜ ମଇଦାନରେ ରୋନାଲ୍ଡୋଙ୍କ ଷ୍ଟାଇଲରେ ସେଲିବ୍ରେସନ କରନ୍ତି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସିରାଜ। ସିରାଜକୁ ନେଇ ସଚିନଙ୍କ ବଡ଼ ବୟାନ, ପ୍ରଦର୍ଶନ ଅନୁସାରେ ମିଳିନି ପ୍ରଶଂସା। ବିଦେଶ ମାଟିରେ ଯେଉଁଠି ପିଚ୍ ସାଧାରଣତଃ ପେସରକୁ ସୁହାଇଥାଏ, ସେଠାରେ 25 ଦିନ ଧରି ଲଗାତାର ଖେଳିବା ଏବଂ 1000ରୁ ଅଧିକ ବଲ୍ ପକାଇବା କୌଣସି ବୋଲରଙ୍କ ପକ୍ଷେ ଛୋଟିଆ କଥା ବି ନୁହେଁ। ଇଂଲଣ୍ଡ ବିପକ୍ଷ 5 ମାସ ବିଶିଷ୍ଟ ସିରିଜ୍ରେ ସିରାଜ ଏକାକୀ 185 ଓଭର ବୋଲିଂ କରି ନା କେବଳ ଫିଟନେସ୍ର ପରିଚୟ ଦେଇଛନ୍ତି, ବରଂ ଅଦମ୍ୟ ସାହସର ମଧ୍ୟ ପରିଚୟ ଦେଇଛନ୍ତି। ସେଇଥିପାଇଁ ତ ତାଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ମାଷ୍ଟର ବ୍ଲାଷ୍ଟର। ଆଉ କହୁ କହୁ ସିରାଜଙ୍କ ପାଇଁ ବଡ଼ କଥା ବି କହିଦେଇଛନ୍ତି। ସଚିନ କହିଛନ୍ତି, 1000ରୁ ଅଧିକ ବଲ୍ ପକାଇବା ପରେ ବି ସିରାଜ ଘଣ୍ଟା ପ୍ରତି 145 କିଲୋମିଟର ବେଗରେ ବୋଲିଂ କରିଥିଲେ। ଏହା ତାଙ୍କର ସାହସ ଏବଂ ବଡ଼ ହୃଦୟକୁ ପ୍ରମାଣିତ କରୁଛି। ସିରାଜ ସର୍ବଦା ଦଳ ପାଇଁ ନିର୍ଣ୍ଣାୟକ ସମୟରେ କମାଲ କରିଛନ୍ତି। ଇଂଲଣ୍ଡ ବିପକ୍ଷ ସିରିଜ୍ରେ ଠିକ୍ ସେହିଭଳି କିଛି କରି ଦେଖାଇଛନ୍ତି। ସିରାଜ ଯେଉଁଭଳି ପ୍ରଦର୍ଶନ ଏବଂ କଠିନ ପରିଶ୍ରମ କରିଛନ୍ତି, ସେଥିପାଇଁ ତାଙ୍କୁ ସେହି ଅନୁସାରେ ପ୍ରଶଂସା ମିଳିନାହିଁ। ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆର ବୋଲିଂ ଭାର ସିରାଜଙ୍କ କାନ୍ଧକୁ ଚାଲି ଆସିଥିଲା। ଆଉ ନିରାଶ ନକରି 23ଟି ୱିକେଟ୍ ନେଇ ସିରିଜ୍ରେ ଶ୍ରେଷ୍ଠ ବୋଲର ବିବେଚିତ ହୋଇଛନ୍ତି Mohammed Siraj. Bureau report, Kanak news.